ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ମାମଲାରେ ଆଉ ଦୁଇଜଣଙ୍କୁ ଗିରଫ କଲା ବଡ଼ବିଲ ପୋଲିସ। ଗିରଫ ଦୁଇଜଣକୁ ସହ ଗିରଫ ସଂଖ୍ୟା 5ରେ ପହଞ୍ଚିଛି। ଗତ ଜାନୁଆରୀ 19 ତାରିଖରେ ବଡ଼ବିଲ ସ୍ଥିତ ମହାରାଷ୍ଟ୍ର ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଥିଲେ 5 ଜଣ ଡକାୟତ। ଡକାୟତମାନେ ଡକାୟତି ପରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଫେରାର ହେବାର ସକ୍ଷମ ହୋଇଥିଲେ। ଏହି ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବଡ଼ବିଲ ପୋଲିସ। ଏହି ମାମଲାରେ ଗତକାଲି ବିହାରର ପାଟନା ଅଞ୍ଚଳରୁ ଆଉ ଦୁଇଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଦୁଇଜଣ ସନ୍ତୋଷ କୁମାର ଓ 19 କୁମାର ବୋଲି ପୋଲିସ ସୂଚନା ଦେଇଛି। କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।